ରଥର ଗୁରୁତ୍ୱପୂର୍ଣ୍ଣ ଅଂଶ ଦଣ୍ଡା କାର୍ଯ୍ୟର ଶନିବାର ଶୁଭାରମ୍ଭ ହୋଇଛି। ମାହାର୍ଦ୍ଦ ଓ ଶ୍ରୀଫଳ ଦେଇ ମୁଖ୍ୟ ବିଶ୍ୱକର୍ମାମାନେ ଦଣ୍ଡା କାର୍ଯ୍ୟ ଅନୁକୂଳ କରିଛନ୍ତି। ଶନିବାର ତିନି ରଥର ମୂଳ ପାଞ୍ଚ ଦଣ୍ଡା ହଣା ଆରମ୍ଭ ହୋଇଛି। ଏହାକୁ ରଥର ମୂଳଦୁଆ କୁହାଯାଏ। ତାଳଧ୍ୱଜ ଓ ନନ୍ଦିଘୋଷର ନଅ ଦଣ୍ଡା ରହିଥିବା ବେଳେ ଦେବଦଳନ ରଥର ସାତ ଦଣ୍ଡା ରହିଛି। ପରେ ମୁହଁଟ ମଧ୍ୟ ରହିଛି। ପୂର୍ବରୁ ନାହାକା ଚକ ଓ ଅଖ ସଂଯୋଗ ହୋଇଥିଲା। ତିନି ରଥର ବାକି 36ଟି ଚକ ସହ 18 ଅଖ ସଂଯୋଗ କରାଯାଇଛି। ଭୋଇ ସର୍ଦ୍ଦାର ରବି ଭୋଇଙ୍କ ଦାୟିତ୍ୱରେ ବଳିଷ୍ଠ ଭୋଇ ସେବକମାନେ ପୂର୍ବରୁ ଦଣ୍ଡା କାଠ ଆଣି ବଡ଼ଦାଣ୍ଡ ରଥଖଳାରେ ରଖିଥିଲେ। ତାଳଧ୍ୱଜର ମୁଖ୍ୟ ବିଶ୍ୱକର୍ମା ନରସିଂହ ମହାପାତ୍ର, ନନ୍ଦିଘୋଷର ମୁଖ୍ୟ ବିଶ୍ୱକର୍ମା ବିଜୟ କୁମାର ମହାପାତ୍ର ଓ ଦେବଦଳନର ମୁଖ୍ୟ ବିଶ୍ୱକର୍ମା କୃଷ୍ଣଚନ୍ଦ୍ର ମହାରଣାଙ୍କ ତତ୍ତ୍ୱାବଧାନରେ ଦଣ୍ଡା ହଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ନନ୍ଦିଘୋଷ ରଥର ସୂତାର ମହାରଣା ଶ୍ୟାମସୁନ୍ଦର ମହାରଣା କୁହନ୍ତି, 40 ଫୁଟିଆ ଧଉଡ଼ା ଓ ସାହାଯ୍ୟ କାଠରେ ଦଣ୍ଡା ପ୍ରସ୍ତୁତ ହେଉଛି। ଦଣ୍ଡାରେ ଗରଗରା ପଡ଼ିଲେ ସେଥିରେ ଚାରି ନାହାକା ଉଠିବ। ଦଣ୍ଡା ଓ ଗରଗରା ଉପରେ ରଥର ଉପର ଅଂଶର ସମସ୍ତ ଭାରା ରହିବ। ସେପଟେ ତିନି ରଥର ଚକ ଓ ଅଖ ସଂଯୋଗ ଶେଷ ହୋଇଛି। ଚକ ଓ ଅଖ ଥାକ ହେଲେ ମେଣ୍ଢି ସ୍ଥାପନା ହୋଇ ଦଣ୍ଡା ପଡ଼ିବ। ଚାରି ନାହାକା ହଣା ଜାରି ରହିଛି। ଗରଗରା ଚଉପଟ କରୁଛନ୍ତି ବିଶ୍ୱକର୍ମା। ପ୍ରତି ରଥରେ ଦୁଇ ଗୋଟି ଗରଗରା ଲାଗିବ। ଅଖ ଉପରେ ଦଣ୍ଡ ପଡ଼ିଲେ ଗରଗରା ରହି ଚାରି ନାହାକା ଉଠିବ। ଏପଟେ ରଥଖଳାରେ ରୂପକାର ସେବକମାନେ ଗୁଜ କାମ ଜାରି ରଖିଛନ୍ତି। ଦୋଳବେଦୀରେ କରତି ସେବକମାନେ ରଥର ଗୟଳ ଚିରଟ କରୁଛନ୍ତି। ତିନୋଟି ପୃଥକଶାଳରେ କମାର ତଥା ଓଝା ସେବକ ଲୁହା ସାମଗ୍ରୀ ପ୍ରସ୍ତୁତରେ ବ୍ୟସ୍ତ ରହିଛନ୍ତି।